ଦେବଗଡ଼ ବାରକୋଟ ଅଞ୍ଚଳରେ ଚାଞ୍ଚଲ୍ୟ। ଆଇଟିଆଇ ଛାତ୍ରୀଙ୍କୁ ଲଗାତାର ଦୁଷ୍କର୍ମ କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ। ବିଭିନ୍ନ ଲୋଭ ଦେଖାଇ ଯୌନ ଶୋଷଣ, ଅତ୍ୟାଚାର ଅସହ୍ୟ ହେବା ପରେ ବାରକୋଟ ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ରାଜ୍ୟରେ କଟିଛନ୍ତି 9,80,000 ଭୋଟର। ସିଇଓ କହିଲେ ଭୁଲରେ କଟିଥିଲେ ପୁଣି ଯୋଡ଼ାଯିବ ନା। ବିଏଲ୍ଓ ପାଖରେ ଫର୍ମ 6 ଦେଲେ ନା ପୁଣି ଯୋଡ଼ି ହେବ। ଅନ୍ୟ ରାଜ୍ୟ ତୁଳନାରେ କମ୍ କଟିଛି। ଘରକୁ ଘର ଯାଇ ତଦାରଖ କରୁଛନ୍ତି ବିଏଲ୍ଓ। ଭୁବନେଶ୍ୱର ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 10 ଦିନିଆ ଦିଲ୍ଲୀ ଗସ୍ତ ସାରି ପ୍ରତ୍ୟାବର୍ତ୍ତନ। ବଡ଼ ଭାଇଙ୍କ ଅସୁସ୍ଥତା ଖବର ପାଇ ଯାଇଥିଲେ ଦିଲ୍ଲୀ। ଭାଇ ପ୍ରେମ ପଟ୍ଟନାୟକ ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ପରିବାର ସଦସ୍ୟଙ୍କ ସହ ସମୟ ବିତାଇଥିଲେ ନବୀନ। ଆମ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ମଦ ପିଇ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଦୁଇ ଯୁବକ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ବସ୍ର କାଚ ଭାଙ୍ଗି ମାରପିଟ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ଗଣ୍ଡଗୋଳ। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଜନ୍ମ ପ୍ରମାଣପତ୍ର ପାଇଁ ଲୁଟ୍। ଗରିବଙ୍କୁ ଲୁଟୁଛନ୍ତି ସରକାରୀ ବାବୁ। ବାରିପଦା ପୌରପାଳିକା କାର୍ଯ୍ୟାଳୟରୁ ସାଂଘାତିକ ଅଭିଯୋଗ। ସରକାରୀ ଫି 70 ଟଙ୍କା ପରିବର୍ତ୍ତେ ଆଦାୟ ହେଉଛି 900 ଟଙ୍କା। ଭିଡିଓ ପଦାକୁ ଆସିବା ପରେ ଅଞ୍ଚଳରେ ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ଆଜି ପବିତ୍ର ଅକ୍ଷୟ ତୃତୀୟା। ପୁରୀରେ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବାକୁ 21 ଦିନ ନରେନ୍ଦ୍ରରେ ଚାପ ଖେଳିବେ ମହାପ୍ରଭୁ। ଆରଡ଼ିରେ ମଣିବାବାଙ୍କୁ ଜଳାଭିଷେକ କଲେ ଗୋପାଳ ଭକ୍ତ। ଶିବଗଙ୍ଗାରେ ଚାପ ଖେଳିବେ ଚଳନ୍ତି ପ୍ରତିମା। ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ କଲେ ଚାଷୀ। ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ହେଲା ଥାଳ ଉଠା ପର୍ବ। ତା ସହିତ କନ୍ୟା ପିତାମାତା ବି ଚୟନ ସମ୍ପନ୍ନ। ବିବାହ ପାଇଁ ପାଣ୍ଠି ସଂଗ୍ରହ ମଧ୍ୟ ଆରମ୍ଭ। ସବୁ କମିଟି ଲାଗି ପଡ଼ିଲେଣି ଦେବ ବିବାହ ପ୍ରସ୍ତୁତିରେ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।